ଏତିକି ହେଇଯିବନି କି?
ବାହାର କରିଦେବି।
ଆମର କଖାରୁ ଡଙ୍କ ବୋଉ ଆଣିଲେ ଆମରି ଯେଉଁ ବାଡ଼ିରୁ। ତ ବର୍ତ୍ତମାନ ଆମର କଖାରୁ ପତ୍ର ଏସବୁ କଟା ହେଇଛି। ତ ଡଙ୍କ ବର୍ତ୍ତମାନ ସବୁ ତାର ପତ୍ର ଅଲଗା କରାହେଇଯାଉଛି। ତ ଏ ଦେଖୁଛନ୍ତି, ଡଙ୍କ କଟା ହେଉଛି। ତ ଡଙ୍କର ସବୁ ଏମିତି ଚୋପା ଛଡ଼ା ହେଇକି ତ ଇଏ ଦେଖୁଛନ୍ତି, ଏପଟେ ସବୁ ଡଙ୍କ ସବୁ କଟା ହେଉଛି। ତ ଇଏ ପତ୍ର, ତ ପତ୍ର ତ ଇଏ ଦେଖୁଛନ୍ତି, କଖାରୁ ଡଙ୍କ କଟା ହେଇଗଲା। ତ ପତ୍ର ବି ମଧ୍ୟ କଟା ହେଇଗଲା। ତ ଦଳା ହୁଏ କାହିଁକି କଖାରୁ ପତ୍ର?
ଟାଣ ବୋଲି ଦଳି ଦେଲେ ନରମ ହେଇଯିବ।
ତ ଇଏ ଦେଖୁଛନ୍ତି, କଖାରୁ ପତ୍ର ସବୁ ଦଳା ହେଉଛି। ତ ଏମିତି ଦଳା ହେବ। ତ ଆହୁରି ମଧ୍ୟ ଅଛି କଖାରୁ ଡଙ୍କ। ତ ଏସବୁ ମଧ୍ୟ ତାର ଡଙ୍କ କଟାଯିବ, ପତ୍ର ବି ମଧ୍ୟ ସବୁ ଏମିତି କଟା ହେଇଯିବ।
ସାରୁ, ଆଳୁ, ବାଇଗଣ।
କଖାରୁ ଡଙ୍କ, ସାରୁ, ଆଳୁ, ବାଇଗଣ।
ସଜନା ଶାଗ। ସାରୁ ଆଳୁ ଏଇଠି କୋଉଠି ଥୁଆ।
ଇଏ ଆମର ସଜନା ପତ୍ର, କଖାରୁ ଡଙ୍କ, ଆମର କଖାରୁ ପତ୍ର ତ ବୋଉ କାଟି ଦେଇଛନ୍ତି। ତ ବର୍ତ୍ତମାନ ସଜନା ପତ୍ର ଆମର ସବୁ ପତ୍ର ଡେମ୍ଫ ସବୁ ଅଲଗା କରାଯିବ। ତ ଇଏ ଦେଖୁଛନ୍ତି ବାଇଗଣ, ଇଏ ଆମର ସାରୁ, ତ ଆଳୁ ମଧ୍ୟ ପଡ଼ିବ। ଜୟ ଜଗନ୍ନାଥ, ଶୁଭ ସକାଳ ଭାଇ, ନମସ୍କାର, ନମସ୍ତେ। ଖୁସି ରୁହନ୍ତୁ ସମସ୍ତେ। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ତ ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାନ୍ତୁ। ତ ମୁଁ ମଧ୍ୟ ସେମିତି ଭଲରେ ଅଛି। ତ ଇଏ ମୋର ଡାହାଣ ପଟେ ଆପଣ ଦେଖିପାରୁଥିବେ। ତ ବୋଉ ବର୍ତ୍ତମାନ ଆମର ପରିବା କାଟୁଛନ୍ତି। ତ ପ୍ରଥମେ ଆମର ସାରୁ ଚୋପାଟି ଛଡ଼ଉଛନ୍ତି, ତାପରେ ଆମର ସାରୁ, ଆଳୁ, ଆମର କଖାରୁ ଡଙ୍କ, ପତ୍ର, ସଜନା ପତ୍ର, ତ ଏହିସବୁ ପଡ଼ିକି ଆଜି ତରକାରୀ ହେବ। ତ ଆମର ଗାଁ ଗହଳିରେ ଯେଉଁ ସାଧାରଣତଃ ଖାଇବା, କାରଣ ଆମର ଏସବୁ ତ ବଡ଼ ବଡ଼ିଆଙ୍କ ଖାଇବା ନୁହଁ, ଯାହାକି ଗାଁ ଗହଳିରେ ଯାହା ଯେମିତି ଆମର ବାଡ଼ି ବଗିଚାରେ ହେଇଥାଏ, ତ ସେସବୁକୁ ଆମେ ଅଧିକାଂଶ ସମୟ ଖାଇବାରେ ବ୍ୟବହାର କରିଥାଉ। ତ ସେମିତି କରିକି ତ ଆଜି ଆମର କଖାରୁ ପତ୍ର, ତ ଡଙ୍କ, ତ ସେସବୁ ପଡ଼ିକି ତ ବୋଉ ରୋଷେଇ କରିବେ। ତାପରେ ଆମର ଖାଇବା। ତ ଦେଖିବା କେମିତି କ'ଣ ରୋଷେଇଟି ବୋଉ କରିବେ, ତା ସହିତ ଖାଇବା। ତ ଆପଣ ମଧ୍ୟ ଛୋଟ ଭିଡ଼ିଓଟିରେ ମୋର ଦେଖିପାରିବେ। ତ ଭଲ ଲାଗିଲେ ନିଶ୍ଚିତ ଭାଇ ସବସ୍କ୍ରାଇବ୍ କରିବେ, ଲାଇକ୍ କରନ୍ତୁ। ତ ଯାହାକି ଆପଣଙ୍କ ଭଲ ପାଇବା ପାଇଁ ମୁଁ ଆଜି 5052 ସବସ୍କ୍ରାଇବର, ତ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଚାଲନ୍ତୁ ଏବେ ଆଗକୁ ବଢ଼ିବା। ତ ଅଲରେଡ଼ି ବୋଉ ଆମର କଖାରୁ ପତ୍ର କାଟି ସାରିଛନ୍ତି, ଆଉ ଆମର ସାରୁ ମଧ୍ୟ କାଟିଛନ୍ତି, ଆଳୁ ମଧ୍ୟ କାଟିବେ। ତ କେମିତି ରୋଷେଇ କରିବେ ତାହା ମଧ୍ୟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା। ଇଏ ଦେଖୁଛନ୍ତି, ସାରୁ ବର୍ତ୍ତମାନ ଚୋପା ଛଡ଼ା ହେଉଛି। ତ ଇଏ ଦେଖୁଛନ୍ତି, ସାରୁ ଚୋପା ଛଡ଼ା ହେଇକି କଟା ହେଇଯାଇଛି। ତାପରେ ଆମର ବାଇଗଣ ମଧ୍ୟ କଟା ହେବ। ତ ଏବେ ଆମର ବାଇଗଣଟି କାଟିଦେବା। ତ ଇଏ ଦେଖୁଛନ୍ତି, ବାଇଗଣ କଟା। ତ ଏମିତି କରିକି ବାଇଗଣ ମଧ୍ୟ ଆମର ସୋରିଷ, ପିଆଜ, ରସୁଣ, ଜିରା ତ ବର୍ତ୍ତମାନ ଆମର ଶିଳରେ ବଟା ହେଇଯିବ। ତ ଇଏ ଆମର ଜହ୍ନି ମଧ୍ୟ ପଡ଼ିବ। ଜହ୍ନି କଟା ହେଇଗଲା। ତ ଇଏ ଦେଖୁଛନ୍ତି, ତ ଭେଣ୍ଡି, ଏଠି ଆମର ଆଳୁ କଟା ହେଲା। ତ ବର୍ତ୍ତମାନ ଆମର ତେଲ ପଡ଼ିଗଲା। ତାପରେ ଆମର ଜହ୍ନି ଭେଣ୍ଡିକି ପକାଇଦେବା।
ସନ୍ତୁଳିଲା ପରେ ବର୍ତ୍ତମାନ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ପୁଣି ଆଉ ଥରେ ତେଲ ପକାଇଦେବା। ତ ଏବେ ଆମର ଫୁଟଣ ପକାଇଦେବା। ତାପରେ ଆମର ସାରୁ, କଖାରୁ ଡଙ୍କୁକୁ ପକାଇଦେବା। ତାପରେ ଆମର ଆଳୁ ବି ମଧ୍ୟ ପକାଇଦେବା। ତ ଆଳୁ, ସାରୁ, କଖାରୁ ଡଙ୍କା ତ ଏକାଥରେ ସନ୍ତୁଳି ଦେବା। ତ ଏବେ ଆମର କଖାରୁ ପତ୍ର ଯେଉଁ ଚୁନା ଚୁନା ହେଇଥିଲା, ତ ସେସବୁ ପଡ଼ିଗଲା। କଖାରୁ ପତ୍ର ବି ମଧ୍ୟ ପଡ଼ିଗଲା ଆମର। ତ ଆମର ଜିରା, ସୋରିଷ, ପିଆଜ, ରସୁଣ ଯେଉଁ ବଟା ହେଇଥିଲା ଶିଳରେ, ତ ବର୍ତ୍ତମାନ ତାକୁ ପକାଇଦେବା। ତ ବର୍ତ୍ତମାନ ଭଲ ତାକୁ ଗୋଳେଇଦେବା। ତ ଏବେ ଆମର ଲୁଣ ପକାଇଦେବା। ତ ଏବେ ଆମର କିଛି ପାଣି ଦେଇଦେବା ସିଝିବା ପାଇଁ। ତ ବର୍ତ୍ତମାନ ଆମର ପାଣି ଦିଆଗଲା। ତ ଆମର ସଜନା ଶାଗ ବର୍ତ୍ତମାନ ଥୁଆ ହେଇଛି। ତ ଇଏ ବର୍ତ୍ତମାନ ଆମର ଡେମ୍ଫ ପତ୍ର ସବୁ ଅଲଗା କରା। ତ ବର୍ତ୍ତମାନ ବୋଉ ଆମର ସଜନା ପତ୍ର ସବୁ ଡେମ୍ଫରୁ ଅଲଗା କରାହେଉଛି। ତ ଏବେ ଆମର ଭେଣ୍ଡି, ଜହ୍ନି, ବାଇଗଣ ପଡ଼ିଗଲା।
ଶାଗ ଉପରେ ପଡ଼ିବ।
ତାପରେ ଆମର ସଜନା ଶାଗକୁ ପକାଇଦେବା। ତାପରେ ଆମର ଅଳ୍ପ କିଛି ଚିନି ପକାଇଦେବା। ଗୋଳେଇ ଦେବା ଆଉ 5 ମିନିଟ୍ ପରେ ଓହ୍ଲେଇ ଦେବା, ତାପରେ ଖାଇବା। ଆମର ଦେଖନ୍ତୁ ଶାଗ ତରକାରୀ। ତ ବର୍ତ୍ତମାନ ମୋ ପାଇଁ ଭାତ ବଢ଼ା ହେଇଛି, ତ ଖାଇବା ଏବେ।